ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଞ୍ଜନଗର ଥାନା ମୁଜାଗଡ଼ଠାରେ ଟାଟା ଏସି ଧକ୍କାରେ ଜଣେ ବୃଦ୍ଧ ମୃତ। ମୃତକ ହେଲେ ହରିଜନ ସାହିର କାଶୀ ନାୟକ। କାଶୀ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ପଛପଟୁ ଟାଟା ଏସି ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କାଶୀର ମୃତ୍ୟୁ ହୋଇଥିଲା। ସେପଟେ ଉତ୍ତ୍ୟକ୍ତ ଲୋକଙ୍କ କ୍ଷତିପୂରଣ ଦାବିରେ ଭଞ୍ଜନଗର ଫୁଲବାଣୀ ରାସ୍ତା ଅବରୋଧ କରାଯାଇଛି। ପରେ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରଞ୍ଜନ ସ୍ୱାଇଁ। ରଞ୍ଜନ, ପୁରା ଘଟଣା କ'ଣ ହେଇଥିଲା, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଆଜି ସକାଳ ସମୟରେ ଯୋଉ ଭଞ୍ଜନଗର ଫୁଲବାଣୀ ଅଭିମୁଖେ ଗୋଟେ ଟାଟା ଯାଉଥିଲା, ସକାଳ ସମୟରେ କାଶୀ ନାୟକ ଯିଏକି ମୁଜାଗଡ଼ ଗ୍ରାମର ହରିଜନ ସାହିର ବୃଦ୍ଧ ବନ୍ଧକୁ ଯାଇଥିଲେ ଶୌଚ ହେବା ପାଇଁ, ଶୌଚ ହେଇ ଫେରୁଥିବା ସମୟରେ ଏ ଟାଟା ଏସି ଧକ୍କା ଦେଇକି ପଳେଇ ଯାଇଥିଲା। ଲୋକମାନେ ଗୋଡ଼େଇ ଗୋଡ଼େଇ ତାକୁ ଯାଇ ଧରିଥିଲେ, ଦୁର୍ଗା ପ୍ରସାଦ ଠାରେ କାବୁ କରିଥିଲେ ଏବଂ କ୍ଷତିପୂରଣ ପାଇଁ ଗ୍ରାମବାସୀ ମଧ୍ୟ ଏପଟେ ରାସ୍ତାରୋକ କରିଥିଲେ। ତାଫଳରେ ଦୁଇ ପଟେ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା, ତାପରେ ରାସ୍ତାରୋକ ହଟିଥିଲା।
ରଞ୍ଜନ, ଯେଉଁ ରାସ୍ତାରୋକ କରାଯାଇଥିଲା, କ'ଣ ରହିଥିଲା ସ୍ଥାନୀୟ ଲୋକଙ୍କ ଦାବି?
ସ୍ଥାନୀୟ ଲୋକଙ୍କ ଦାବି ରହିଥିଲା ଯେ ଯେହେତୁ ବୃଦ୍ଧ ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ରାସ୍ତା କଡ଼ରେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି, ତ କ୍ଷତିପୂରଣ ପାଇଁ ରାସ୍ତାରୋକ କରିଥିଲେ। କିନ୍ତୁ ପୋଲିସ କହିବା ଅନୁସାରେ ଯେହେତୁ କି ଦୁର୍ଘଟଣାରେ ଯାହା ପାଇବାକୁ କ୍ଷତିପୂରଣ ସେମାନଙ୍କର ଆବଶ୍ୟକତା ରହିଛି, ନିଶ୍ଚିତ ଭାବେ କ୍ଷତିପୂରଣ ପାଇବେ। ତାପରେ ରାସ୍ତାରୋକ ହଟିଥିଲା।
ତେବେ ଯେଉଁ ଟାଟା ଏସି ଧକ୍କା ଦେଇଥିଲା, ସେ ଟାଟା ଏସିର ଡ୍ରାଇଭରକୁ ଉଦ୍ଧାର କରିଛି କି, ଅଟକ ରଖିଛି କି ପୋଲିସ, ନା ଘଟଣାସ୍ଥଳରୁ ବର୍ତ୍ତମାନ ସେ ଫେରାର ଅଛି?
ନାଇଁ, ଲୋକମାନଙ୍କୁ ଯାଇ ଦୁର୍ଗା ପ୍ରସାଦରେ ସେ ଟାଟା ଏସିକୁ ଅଟକାଇଥିଲେ, ସେଠୁ ଡ୍ରାଇଭରକୁ ମଧ୍ୟ କାବୁ କରିଥିଲେ, ତାପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ସେ ପୋଲିସର
କିଭଳି ଭାବରେ ଦୁର୍ଘଟଣା ଘଟିଲା ରଞ୍ଜନ? ଭାରସାମ୍ୟ ହରାଇ ଟାଟା ଏସି ଡ୍ରାଇଭର ଏଭଳି ଏକ ଦୁର୍ଘଟଣା ଘଟାଇଛନ୍ତି କି?
ସେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଟାଟା ଏସି ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଯାଉଥିବା ସମୟରେ ଆହୁରି କିଛି ଲୋକଙ୍କୁ ମଧ୍ୟ ଆଘାତ ଦେଇଥାନ୍ତା, ଯାହାଫଳରେ କି ବୃଦ୍ଧା ଜଣଙ୍କ ସାମ୍ନାକୁ ଆସିଯାଇଥିଲେ। ତାପରେ ସେ ସେଠୁ ଦ୍ରୁତ ଗତିରେ ଚାଲି ଯାଇଥିଲେ।
ମୃତକଙ୍କ ପରିବାର ପକ୍ଷରୁ କିଛି ଦାବି କରାଯାଇଛି କି? ପୋଲିସ ଅଧିକାରୀଙ୍କ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମିଳିଛି କି?
ସେ ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ରାସ୍ତାରୋକ କରାଯାଇଥିଲା କ୍ଷତିପୂରଣ ପାଇଁ। ତ ପୋଲିସ କହିବା ଅନୁସାରେ ଯେହେତୁ କି କ୍ଷତିପୂରଣ ଯାହା ମିଳିବା କଥା ପ୍ରାପ୍ୟ ସେମାନେ ନିଶ୍ଚିତ ଭାବେ ପାଇବେ। ଯେହେତୁ କି ଟାଟା ଏସିର ଯାହା ଇନ୍ସୁରାନ୍ସ ଥିବ କଭରେଜ ଦେଲା ପରେ ସେ ଯାହା ପାଇବା କଥା ପାଇବେ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ରଞ୍ଜନ ସ୍ୱାଇଁ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।